ସେଣ୍ଟ୍ରାଲ ଲକୁ ନେଇକି ଏବେ ଯେ ଆମର ମହିଳା ଏବଂ ପୁରୁଷ ତାଙ୍କର ସମାନ ଅଧିକାର ଅଛି, ସେଥିପାଇଁ ସେମାନେ ବି ନାଇଟ୍ ସିଫ୍ଟରେ ମଧ୍ୟ କାମ କରିବେ, କିନ୍ତୁ ତାଙ୍କର ସହମତି ପ୍ରକାଶ କଲେ ଯେ କାମ କରିବେ, ତାର ଗୋଟେ ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରିକି ଦେବେ ନିଶ୍ଚିତ ଭାବରେ। ସେଥିପାଇଁ ଆମ ଲେବର ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ସୋସିଆଲ ସିକ୍ୟୁରିଟି ପାଇଁ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ଯେଉଁ କାମ କରୁଛନ୍ତି ତାଙ୍କର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ମଧ୍ୟ ଅଛି, ଆମେ ମଧ୍ୟ ଚିଠି କରିଦେଇଛୁ।
ସେଲ୍ଫ ଡିକ୍ଲାରେସନ୍ ଦେଇକି ସେ ଡ୍ୟୁଟି କରିବେ, ତା ନିଜ ସୁରକ୍ଷା ନିଜେ କର, ଆମେ ସରକାରଙ୍କ ତରଫରୁ କିଛି କରିବୁ ନାହିଁ। ସେ ନିଜ ସୁରକ୍ଷା ପାଇଁ ସେଲ୍ଫ ଡିକ୍ଲାରେସନ୍ ଦେଇ ସାରିଲା ପରେ ଆଉ ସରକାରଙ୍କର କିଛି ଡ୍ୟୁଟି ନାହିଁ। ସରକାର ସୁରକ୍ଷା ଦେଇପାରୁନାହାନ୍ତି। ସରକାରଙ୍କ ପାଖରେ ସେଭଳି ଭାବରେ କୌଣସି ତରିକା ନାହିଁ, କୌଣସି ମନୋଭାବ ନାହିଁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ତାଙ୍କର ଯଦି ସେ ସେଲ୍ଫ ଡିକ୍ଲାରେସନ୍ ଦେଇ ସାରିଲା ପରେ ଯଦି କିଛି ଅସୁବିଧା ହେଲା, ସେ ନିଜେ ଦାୟୀ ହେବ, ସରକାର ଦାୟୀ ହେବେ ନାହିଁ। ସରକାର ନିଜ ମୁଣ୍ଡରୁ ଦୋଷ ଖସେଇ ଦେବା ପାଇଁ, ନିଜେ ଦୋଷ ନ ନେବା ପାଇଁ, ନିଜେ କିଛି ଦାୟିତ୍ୱ ନ ନେବା ପାଇଁ ଏଭଳି ଭାବରେ ଦେଇଛନ୍ତି। ମହିଳା ଯଦି ସେଲ୍ଫ ଡିକ୍ଲାରେସନ୍ ଦେଇ ସବୁ କାମ କରିବେ, ତାହେଲେ ସରକାର କାହିଁକି ଅଛନ୍ତି? ସରକାରଙ୍କର ନୀତି ନିୟମ କାହିଁକି ଅଛି? ସରକାରଙ୍କର ଶାସନ ବ୍ୟବସ୍ଥା କାହିଁକି ଅଛି? ସମସ୍ତେ ତ ସେଲ୍ଫ ଡିକ୍ଲାରେସନ୍ ଦେଇକି କାମ କରିବେ, ନିଜ ସୁରକ୍ଷା ନିଜେ କର, ଏହା ତ ସରକାର ଚାହୁଁଛନ୍ତି। ଆଉ ତାହେଲେ ମହିଳାମାନେ ତ ନିଜ ସୁରକ୍ଷା ନିଜେ କରିବେ, ସରକାର କ'ଣ କରୁଛନ୍ତି? ସରକାର କାହିଁକି ଅଛନ୍ତି?